ଛୁଟିରେ ଗଲେ ପାଣ୍ଡିଆନ୍‌ଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ଛୁଟିରେ ଯାଇଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ୍‌ଙ୍କ ପତ୍ନୀ ତଥା ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ୍। ୬ ମାସ ପାଇଁ ଛୁଟିରେ ଯାଇଛନ୍ତି ସୁଜାତା କାର୍ତ୍ତିକେୟନ୍। ଆସନ୍ତା ନଭେମ୍ବର ୨୬ ତାରିଖ ଯାଏଁ ସେ ଛୁଟି ନେଇଛନ୍ତି। ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ସୁଜାତା କାର୍ତ୍ତିକେୟନ୍ ନିଜ ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟିରେ ଯାଉଥିବା ଦର୍ଶାଇଛନ୍ତି। ପୂର୍ବରୁ ମିଶନ ଶକ୍ତି ବିଭାଗର ଦାୟିତ୍ୱରେ ଥିଲେ ସୁଜାତା। ତେବେ ନିର୍ବାଚନ ପୂର୍ବରୁ ତାଙ୍କ ବିରୋଧରେ ବିଜେପି ଅଭିଯୋଗ ଆଣିଥିଲା କି ସେ ନିଜ ପଦବୀର ବ୍ୟବହାର କରି ବିଜେଡି ପାଇଁ କାମ କରୁଛନ୍ତି। ତେଣୁ ତାଙ୍କୁ ରାଜ୍ୟ ବାହାରକୁ ବଦଳି କରିବା ପାଇଁ ଦାବି କରିଥିଲା ବିଜେପି। ଆଉ ଏହି ଅଭିଯୋଗ ପାଇବା ପରେ ମିଶନ ଶକ୍ତି ବିଭାଗରୁ ସୁଜାତା କାର୍ତ୍ତିକେୟନଙ୍କୁ ହଟାଇ ଦେଇଥିଲେ ନିର୍ବାଚନ କମିଶନ। ଆଉ ଏହାପରେ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ମିଳିଥିଲା। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ କିଛି ମାସ ପୂର୍ବରୁ ସୁଜାତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନ୍ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ଦଳ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ସହ ବିଜେଡିର ଷ୍ଟାର ପ୍ରଚାରକ ଭାବେ ସାରା ଓଡ଼ିଶା ବୁଲୁଥିଲେ। ଦଳର ଆଗଧାଡ଼ିର ନେତା ଭାବେ ପାଣ୍ଡିଆନ୍ ବିଜେଡି ପକ୍ଷରୁ ନିର୍ବାଚନ ପରିଚାଳନା କରୁଥିଲେ। ହେଲେ ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ୍ ଆଉ ଦେଖା ଦେଇନଥିଲେ। ସେ ଏବେ ଭୁବନେଶ୍ୱର ଛାଡ଼ି ଦିଲ୍ଲୀ ଚାଲିଯାଇଥିବା କଥା କୁହାଯାଉଛି। ସେପଟେ ପାଣ୍ଡିଆନ୍ ଏବେ ଦିଲ୍ଲୀରେ ଥିବା ବେଳେ ଏପଟେ ତାଙ୍କ ପତ୍ନୀ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ୍ ୬ ମାସ ପାଇଁ ଛୁଟିରେ ଯାଉଛନ୍ତି। ବୁଧବାର ରାତିରେ ପାଣ୍ଡିଆନ୍ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ସେଠାରେ ଏକ ପଞ୍ଚତାରକା ହୋଟେଲରେ ରହୁଥିବା କୁହାଯାଉଛି। ଆଉ ଏପଟେ ପତ୍ନୀ ସୁଜାତା କାର୍ତ୍ତିକେୟନ୍ ହଠାତ୍ ୬ ମାସ ପାଇଁ ଛୁଟିରେ ଯାଉଛନ୍ତି। ସରକାରୀ ନିୟମ ଅନୁସାରେ ଯଦିଓ ସେ ଛୁଟିରେ ଯାଇପାରିବେ, ତଥାପି ଏଭଳି ସମୟରେ ପାଣ୍ଡିଆନ୍‌ଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ୍ ଦୀର୍ଘ ୬ ମାସ ପାଇଁ ଛୁଟିରେ ଯିବାକୁ ନେଇ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.